ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ଉମରକୋଟ ପୋଡ଼ାଗଡ଼ ବାବା ଭୈରବ ମନ୍ଦିରଠାରୁ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ମଣ୍ଡେଇର ଶୁଭାରମ୍ଭ କରି ଏହା ଏକ ଐତିହାସିକ ମଣ୍ଡେଇ କାର୍ଯ୍ୟକ୍ରମ ବୋଲି କହିଥିଲେ। ଆସନ୍ତା ଡିସେମ୍ବର 12 ଜିଲ୍ଲାସ୍ତରୀୟ ଭାବରେ ହେବାକୁ ଥିବା ମଣ୍ଡେଇ ଆଜିଠାରୁ ବେଶ ସମାଗମ ଭାବରେ ହୋଇଛି। ଜିଲ୍ଲାର ଲୋକନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଏହା ଏକ ଲୋକ ମହୋତ୍ସବ ଓ ଏହାଦ୍ୱାରା ଲୁକ୍କାୟିତ ପ୍ରତିଭା ସବୁ ଲୋକଲୋଚନକୁ ଆସିବାକୁ ସହାୟକ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଛନ୍ତି। ଏହା ଏକ ଏକତାର ପର୍ବ ଓ ଭାଇଚାରାର ପର୍ବ ବୋଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଥିଲେ।
ନିଶ୍ଚିତ ଭାବରେ ଆସ୍ଥାର ଯେଉଁ ଅଛି, ଏଠି ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, ମାଆଙ୍କର ଆଶୀର୍ବାଦ ଏବଂ ବାବାଙ୍କର ଆଶୀର୍ବାଦ ଅଛି। ଏଠିକି ଆସିଲି, ବହୁତ ଖୁସି ଲାଗିଲା। ମୁଁ ବି ଜାଣିନଥିଲି, ଖାଲି ବାହାରୁ ଶୁଣିଥିଲି। ଏଇ ଯେଉଁ ଆସ୍ଥାଟା ବହୁତ ବର୍ଷ ଲାଗୁ ରହୁ।
ଆଜିର ଏହି ଶୁଭାରମ୍ଭ କାର୍ଯ୍ୟରେ ମୋ ସହିତ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶରାମ ଖୁଣ୍ଟିଆ ବି ଆଜି ଯୋଗଦାନ ଦେଇଛନ୍ତି। ଆମର କଳା ସଂସ୍କୃତି ପାଇଁ ଆମେ ଗର୍ବ କରୁଛୁ। ଇଏ ନବରଙ୍ଗପୁର ଜିଲ୍ଲା ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ଆକୁ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ସରକାରଙ୍କ ତରଫରୁ ଏ ମଣ୍ଡେଇ ମହୋତ୍ସବ, ଲୋକ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଏ। ଆଜି ତାର ଶୁଭାରମ୍ଭ ହେଇଛି। ଏବେ ଜିଲ୍ଲାର ପ୍ରତି ବ୍ଲକରେ ଏ ମଣ୍ଡେଇ ମହୋତ୍ସବ ପାଳନ ହେବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ଜିଲ୍ଲାରେ ଏ ମଣ୍ଡେଇ ମହୋତ୍ସବ ପାଳନ କରାହେବ।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ସମସ୍ତ ନବରଙ୍ଗପୁର ଜିଲ୍ଲାର ଦେବାଦେବୀକୁ ପୂଜା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପରିବାର କିଭଳି ସୁସ୍ଥ ରହିବେ, ସମସ୍ତେ କିଭଳି ଭାବରେ ସୁଖରେ ରହିବେ ସେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ଘରେ ସୁଖ ଏବଂ ସମୃଦ୍ଧି ଗଢ଼ି ଉଠିବ ଏବଂ ସମସ୍ତେ ଆମେ ଭଲ ରହିବା। ମଣ୍ଡେଇ ଏକ ଭାଇଚାରାର ପର୍ବ, ମଣ୍ଡେଇ ଏକ ସମସ୍ତଙ୍କ ଭିତରେ ଏକତାର ପର୍ବ ଏବଂ ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ ହେବ ସେଇ ଆଶା ଏବଂ କାମନା କରୁଛି।
ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।